ଯାତ୍ରା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ 5-10 ହଜାର ଲୋକ ଏପଟେ ଚାରିଆଡ଼େ ଛାଉଣି ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଏହି ପବିତ୍ର ଦିନ ମୁହୂର୍ତ୍ତ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଦୀର୍ଘ 21 ଦିନ ଧରି ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ, ଗଞ୍ଜାମ ବ୍ଲକ ଅନ୍ତର୍ଗତ ଛତ୍ରପୁର ନିକଟସ୍ଥ ଆମ ଗାଁ ରାଜପୁରର ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କ ପୀଠରେ। ଦର୍ଶକ ବନ୍ଧୁ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ହଜାର ହଜାର ଭକ୍ତ ଅପେକ୍ଷା କରି ରହିଛନ୍ତି କେତେବେଳେ ମେରୁଯାତ୍ରା ଅନୁଷ୍ଠିତ ହେବ। ସେପଟେ ଆମେ ଯାହା ଡାଟା ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦକ୍ଷିଣକାଳୀ ସେପଟେ ବାବା ରାଜେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଯାହା ବି କିଛି ଧୂଳିଦଣ୍ଡ ଅନୁଷ୍ଠିତ ହୋଇଲା ସମ୍ପୂର୍ଣ୍ଣ କରିସାରି ମା ସେପଟେ ପାଣିଦଣ୍ଡକୁ ଯାଇଛନ୍ତି। ସେପଟେ ଶହ ଶହ ଗୁହାରିଆମାନଙ୍କୁ ତାଙ୍କର ଗୁହାରିଆମାନଙ୍କୁ ଉଠେଇ ସାରିବା ପରେ ତାପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ହଜାର ହଜାର ଲୋକ ଦର୍ଶକ ବନ୍ଧୁ ଶାନ୍ତିକୁଣ୍ଡ ଆମେ କହିପାରିବା ମେରୁକୁଣ୍ଡ ସେ ପାର୍ଶ୍ୱରେ ହଜାର ହଜାର ଲୋକ ପୁରା ଘେରେଇକି ରହିଛନ୍ତି କେତେବେଳେ ମା ଆସିବେ, ମେରୁକୁଣ୍ଡରେ ପ୍ରବେଶ କରିବେ। ଏ ଯେଉଁ 13 ଦିନିଆ ଦଣ୍ଡଯାତ୍ରା, ମା ବର୍ତ୍ତମାନ ବିଶ୍ରାମ ନେବେ। ଆଉ କିଛି ସମୟ ଗଲା ପରେ ଏଇ ଭବ୍ୟ ଯାତ୍ରା ଆମେ ଦେଖିବାକୁ ପାଇବୁ। ଦର୍ଶକ ବନ୍ଧୁ, ଯେଉଁମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ବି ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଏହି ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି, ଅନୁରୋଧ କରିବାକୁ ଚାହୁଁଛି ଭିଡ଼ିଓକୁ ବହୁଳ ମାତ୍ରା ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଆସିଛନ୍ତି ମାଆଙ୍କର ଦର୍ଶନ କରିପାରିବେ, କିନ୍ତୁ ଦୂର ଦୂରାନ୍ତରେ କୌଣସି କାରଣ ଯୋଗୁଁ ଯେଉଁ ଭକ୍ତମାନେ ଏଠାକୁ ଆସିପାରିନାହାନ୍ତି ସେମାନେ ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। କେତେବେଳେ ଆପଣଙ୍କର ସେଇ ଗୋଟିଏ ସେୟାର ପାଇଁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣ ସେୟାର କରିବେ ଆଶା ଅଛି। ଆଉ ଯେଉଁ ପରିମାଣରେ ଆମକୁ ପ୍ରିଭିୟସ୍ ଇୟର୍ରେ ଯେଉଁ କଭର୍ କରିବାକୁ ଚେଷ୍ଟା କରୁଛୁ ମାଆଙ୍କର ଏଇ ମେରୁ ଯାତ୍ରାକୁ, ଆପଣ ତ ବହୁଳ ମାତ୍ରାରେ ଆମକୁ ଭଲ ପାଇବା ଦେଇଛନ୍ତି, ଏମିତି ହିଁ ଭଲ ପାଇବା ଦେବେ ଆଶା କରୁଛି। ଦର୍ଶକ ବନ୍ଧୁ, ଅଧିକ ସମୟ ନେବାନି, ମାଆଙ୍କର ଏଇ ଭବ୍ୟ ଯାତ୍ରା ଚାଲନ୍ତୁ ଆମେ ମଧ୍ୟ ସାମିଲ ହେବା।
ଦର୍ଶକ ବନ୍ଧୁ, ସେପଟେ ଏହି ମେରୁ ସଂକ୍ରାନ୍ତି ଉପଲକ୍ଷେ ଯୋଉ ଶ୍ରୀ ଶ୍ରୀ ବାବା ରାଜେଶ୍ୱରଙ୍କ ପ୍ରାଙ୍ଗଣରେ ଯୋଉ ଧୂଳିଦଣ୍ଡ ଅନୁଷ୍ଠିତ ହୋଇଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଏବେ ଆମେ ଆମର ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ମନ୍ଦିରର ବନ୍ଧ ନିକଟରେ ଅଛୁ, ଯୋଉଠିକି ବର୍ତ୍ତମାନ ପାଣି ଦଣ୍ଡ ଅନୁଷ୍ଠିତ ହେବ। ଶହ ଶହ ଗୁହାରିଆ ମାନେ ସେ ଗୁହାରିଆ ପଡ଼ିବେ। ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ଚିତ୍ର ଏମିତି ଆମେ ଦେଖାବୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ କରିଦେବେ। ଏମିତି ହିଁ ଜଗତ ଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଭବ୍ୟ ଯାତ୍ରା ସହିତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ଶ୍ରୀ ମା ଦକ୍ଷିଣକାଳୀଙ୍କୁ ଶ୍ରୀ ଶ୍ରୀ ମା ରାଜରାଜେଶ୍ୱରୀଙ୍କୁ, ଶ୍ରୀ ଶ୍ରୀ ମା ଦଣ୍ଡ ଗୋସାଇଙ୍କୁ, ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀଙ୍କୁ, ଶ୍ରୀ ଶ୍ରୀ ମା ରାଜରାଜେଶ୍ୱରୀଙ୍କୁ, ଶ୍ରୀ ଶ୍ରୀ ମା ବାଲୁଙ୍ଗେଶ୍ୱରୀଙ୍କୁ, ମା ବାଲୁଙ୍ଗେଶ୍ୱରୀଙ୍କୁ, ଶ୍ରୀ ଶ୍ରୀ ମା ଚମ୍ପା ରୁକ୍ମଣୀଙ୍କୁ।
ଶ୍ରୀ ଶ୍ରୀ ମା ରାଜରାଜେଶ୍ୱରୀଙ୍କୁ ଭଜୟ। ଶ୍ରୀ ଶ୍ରୀ ମା ଦଣ୍ଡ ଗୋସାଇଙ୍କୁ ଭଜୟ। ଶ୍ରୀ ଶ୍ରୀ ମା ବାଲୁଙ୍କେଶ୍ୱରୀଙ୍କୁ ଭଜୟ। ଶ୍ରୀ ଶ୍ରୀ ମା ଚମ୍ପା ବାରଙ୍କୁ ଭଜୟ। ଶ୍ରୀ ଶ୍ରୀ ମା ଅପନା ପାର୍ବତୀଙ୍କୁ ଭଜୟ। ଶ୍ରୀ ଶ୍ରୀ ମା ଶ୍ୟାମକାଳୀ, ଶ୍ରୀ ଶ୍ରୀ ମା ରାଜରାଜେଶ୍ୱରୀଙ୍କୁ ଭଜୟ।
ଶ୍ରୀ ରାଜେଶ୍ୱର, ଶ୍ରୀ ବୀରେଶ୍ୱର, ଶ୍ରୀ ଟୋଲେକେଶ୍ୱର, ଶ୍ରୀ କପିଳେଶ୍ୱର, ଶ୍ରୀ ମଲ୍ଲିକେଶ୍ୱର, କାମନା କାଳୀ ଦଣ୍ଡ ଗୋସାଇକି କାମନା କାଳୀ କି ଏତେର ଭକ୍ତଙ୍କ ମନସ୍କାମନା ଏତେର ଭକ୍ତଙ୍କ ମନସ୍କାମନା ଏତେର ଭକ୍ତଙ୍କ ମନସ୍କାମନା।
ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀଙ୍କୁ, ରାଜରାଜେଶ୍ୱରୀଙ୍କୁ, ଦଣ୍ଡ ଗୋସାଇଙ୍କୁ, ଶ୍ରୀ ଶ୍ରୀ ମା ଚମ୍ପା ବାରଙ୍କୁ, ମା କଲକତା କାଳୀଙ୍କୁ ଭଜୟ। ଶ୍ରୀ ଶ୍ରୀ ମା ସମ୍ପ୍ରଦାୟ।
ବବୁଲ ସାଙ୍ଗ ଟିକେ ଭଲରେ ନେଇଯାଏ ସେଠି।
ବବୁଲ ସାଙ୍ଗ।
ଆଉ ଗୋଟେ ଫଟୋ ନେଇ, ସେ ଫଟୋ ମାରିବା ଆଗରେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ ହେଲା।
ଦର୍ଶକ ବନ୍ଧୁ, ସେପଟେ ଜଗତ ଜନନୀ କୃପାମୟୀ ମା ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦଣ୍ଡକାଳୀ ଯେଉଁ 13 ଦିନ ଧରି ମାଙ୍କର ଯାତ୍ରା ଥିଲା, ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆଜି ସମ୍ପୂର୍ଣ୍ଣ ହୋଇଛି। ସେପଟେ ଆମେ ଦେଖିପାରୁଥିଲୁ ହଜାର ହଜାର ଭକ୍ତମାନେ ଯେଉଁ ଶାନ୍ତି କୁଣ୍ଡ ଥିଲା, ଆମେ କହିପାରିବା ମେରୁ କୁଣ୍ଡ ଥିଲା, ସେପଟେ ମା ବିଶ୍ରାମ ନେଲେ। ଦର୍ଶକ ବନ୍ଧୁ, ହଜାର ହଜାର ଭକ୍ତଙ୍କର ଗହଣରେ ସେପଟେ ମେରୁ ଯାତ୍ରା ଆଜି ମାଙ୍କର ସମ୍ପୂର୍ଣ୍ଣ ହୋଇଛି। ଦର୍ଶକ ବନ୍ଧୁ, ସେପଟେ କିଭଳି ଭାବେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କିଭଳି ଭାବେ ଭକ୍ତମାନଙ୍କର ଗହଳି, ଯେଉଁ ଆମ୍ବ ପିଞ୍ଚ ଏବଂ ବାନା ବେତ ଲାଗିଥିଲା ମେରୁକୁଣ୍ଡରେ, ମାନେ ଅଳ୍ପ ଟିକିଏ ଘରକୁ ନେଇ ମାଙ୍କର କରୁଣା ପାଇବା ପାଇଁ ହଜାର ହଜାର ଭକ୍ତମାନେ ସେମାନଙ୍କର ଜାରି ରଖିଛନ୍ତି। ମାନେ କହିପାରିବା ଗୋଟେ କମ୍ପିଟିସନ୍ ହେଇଯାଇଛି ଯେ କାହାକୁ ଆମ୍ବ ମିଳିବ ଏବଂ କାହାକୁ ପିଞ୍ଚ ମିଳିବ, କାହାକୁ ବେତ ମିଳିବ, ବାନା ମିଳିବ। ମାଙ୍କର ଏଇ ମେରୁକୁଣ୍ଡରେ ଯାହା ବି ଲଗାଯାଇଥାଏ ମାଙ୍କର କରୁଣା ବୋଲି ସମସ୍ତେ ମାନି ନିଅନ୍ତି, ମାଙ୍କର ପ୍ରସାଦ ବୋଲି ସମସ୍ତେ ମାନି ନିଅନ୍ତି। ଦର୍ଶକ ବନ୍ଧୁ, ସେଇ କିଛିଟା ଜିନିଷକୁ ନିଜ ପାଖରେ ରଖି ମାଙ୍କର ଭବ୍ୟ ଏଇ ଯାତ୍ରାରେ ସାମିଲ ହୋଇ ମାଙ୍କର କରୁଣା ଲାଭ କରିବା ପାଇଁ ଦର୍ଶକ ବନ୍ଧୁ ସମସ୍ତ ଭକ୍ତମାନେ ଚାହିଁ ରହିଛନ୍ତି। ଦର୍ଶକ ବନ୍ଧୁ, ଏଇ ଦୀର୍ଘ 13 ଦିନିଆ ଯାତ୍ରାରେ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଏଇ ଭବ୍ୟ 13 ଦିନିଆ ଯାତ୍ରାରେ ଆମର ଗ୍ରାମବାସୀ, ମନ୍ଦିର କମିଟି ବୃନ୍ଦ ସମସ୍ତଙ୍କର ଏତେଟା ସହଯୋଗ ଥିଲା ଯେ ଦୀର୍ଘ 13 ଦିନ ଧରି ମାଙ୍କର ଯାହା ବି କିଛି ଯାତ୍ରା ରହିଥିଲା ତାହା ସୁରକ୍ଷିତ ଭାବେ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଏବେ ମାଙ୍କର ଯାହା ବି କିଛି ଆମେ ଦେଖିପାରୁଛୁ, ମେରୁ ଯାତ୍ରାରେ ମା ବିଶ୍ରାମ ନେଇଛନ୍ତି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଚରଣରେ କୋଟି କୋଟି ପ୍ରଣାମ ଜଣାଉଛୁ ଏହି ଗ୍ରାମବାସୀ ବୃନ୍ଦ ଏବଂ ଯେଉଁମାନେ ବି ଏ ସହଯୋଗ କରିଥିଲେ ମନ୍ଦିରର ସମସ୍ତ ପରିଚାଳନା କମିଟି ବୃନ୍ଦକୁ। ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ଏମିତି ହିଁ କୃପା ବୃଷ୍ଟି କରିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଯେଉଁମାନେ ବି ମାଙ୍କର ଏହି ଭବ୍ୟ ଯାତ୍ରାରେ ସାମିଲ ହୋଇଥିଲେ ଏବଂ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଜଗତର ମା କଲ୍ୟାଣ କରନ୍ତୁ, ମା କୃପା କରନ୍ତୁ ଏବଂ ମା ଘଣ୍ଟ ଘୋଡ଼େଇ ଏମିତି ହିଁ ରଖିଥାନ୍ତୁ। ଆଉ ବିଶେଷ କରି ମନ୍ଦିର ପରିଚାଳନା କମିଟିକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଦର୍ଶକ ବନ୍ଧୁ, ମାଙ୍କର ଏହି ଭବ୍ୟ ଯାତ୍ରାରେ ଆମ ଦ୍ୱାରା କିଛି ତ ଭୁଲ ହେଇଥାଇପାରେ। ମାଙ୍କର ଏହି ଯେଉଁ ଯାତ୍ରାର କଭରେଜ ଆମେ କରୁଥିଲୁ, ଦର୍ଶକ ବନ୍ଧୁ, ଏତେଟା ଜ୍ଞାନ ନାହିଁ ତ ମାଙ୍କର ଏଇ ଯାତ୍ରା ଆପଣଙ୍କ ସାମ୍ନାରେ ପହଞ୍ଚିବା ପାଇଁ ଆମର ଏକ ଛୋଟିଆ ପ୍ରୟାସ ଥିଲା। ଆମକୁ ଆପଣଙ୍କର ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ କହିବେ ଏବଂ ଆମର କିଛି ଦର୍ଶକ ବନ୍ଧୁ ଯଦି ଭୁଲ ଥାଏ ନିଶ୍ଚୟ ଭାବେ କ୍ଷମା କରିବେ ବୋଲି ଆଶା କରୁଛି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ଏପିସୋଡ଼ରେ ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ଏପିସୋଡ଼ ସହିତ, ଫ୍ରେଶ୍ ଏପିସୋଡ଼ ସହିତ। ଆମର ଏଇ ଗଞ୍ଜାମର ଯେଉଁ ଦଣ୍ଡଯାତ୍ରା ଥିଲା ସେଇ ସ୍ପେଶାଲ ସିରିଜ୍ ବର୍ତ୍ତମାନ ଏଇଠି ହିଁ ସମାପ୍ତ ହୋଇଛି। ପୁଣି ଦେଖା ହେବା ତ ଆଉ ଏକ ଭିଡ଼ିଓରେ ଆପଣଙ୍କ ଅଞ୍ଚଳରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ରାଜେଶ୍ୱରୀ ଦଣ୍ଡକାଳୀ।
ଜାଣିଛନ୍ତି।
ବୋଧେ ଆଉ କ'ଣ?
ତରଭୁଜ।
କେମିତି ଲାଗୁଛି ମାଙ୍କର ଏ ଭବ୍ୟ ଯାତ୍ରାରେ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭାଇ, ପଣା ଆଣିତା ଅଛି, ପଣା ଆଣି ଅଛି। ବହୁତ ଆଜି ପ୍ରବଳ ଭିଡ଼। 5 ବର୍ଷ ନହେଲେ ଏ ବର୍ଷ ସବୁଠୁ ଅଧିକା ଭିଡ଼। ଆଉ ଏ ଭିଡ଼ ମଝିରେ ବୁଲିବା ପାଇଁ ବହୁତ ଭଲ ଲାଗିଲା ଆଉ ମାଆଙ୍କ ଦର୍ଶନ ବି ଭଲ ଲାଗିଲା।
ଆସ ଭାଇ?
ଆଜି ଭାଇ 6 ବର୍ଷ ହେଲା।
କ'ଣ କ'ଣ ପ୍ରସାଦ ଆଣିଛ?
ପ୍ରସାଦ ପଣା ଅଣା ହେଇଛି, ତରଭୁଜ ଅଣା ହେଇଛି, ଅଙ୍ଗୁର କୋଳି ଆଉ ମୁଗ।
କୋଉଠୁ ଆସ ଭାଇ?
ସୀତାରାମପୁର ଭାଇ।
ସୀତାରାମ।
ହଁ ଭାଇ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ।